ଦର୍ଶକ ବନ୍ଧୁ, ବିଜେପି ପୂର୍ବରୁ ଭୋଟ ଚୋରି କରୁଥିଲା, ଆଉ ଏବେ ପ୍ରାର୍ଥୀ ଚୋରି କରୁଛି। ଏବେ ପ୍ରାର୍ଥୀ ଚୋରି କରୁଛି। ନୂଆପଡ଼ାବାସୀ ବିଜେଡି ଏବଂ ମୋ ସହିତ ବେଇମାନ କରାଯାଇଛି। ଏହାକୁ ନେଇ ନୂଆପଡ଼ାବାସୀଙ୍କ ମଧ୍ୟରେ ଥିବା ଅସନ୍ତୋଷର ଜବାବ ଆସନ୍ତା 11 ତାରିଖରେ ଇଭିଏମ୍ରେ ଦେବାକୁ ବର୍ତ୍ତମାନ ସମୟରେ ନୂଆପଡ଼ାର ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ନୂଆପଡ଼ାର କୋମନା ବ୍ଲକରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ନବୀନ ଆଜି ବିଜେପି ଉପରେ ଶାଣିତ ଆକ୍ରମଣ କରିଛନ୍ତି। ସେ ସିଧାସଳଖ ବିଜେପିକୁ ମିଛ ପ୍ରତିଶ୍ରୁତିର ଦଳ ବୋଲି ଅଭିହିତ କରିଛନ୍ତି। 16 ମାସର ବିଜେପି ସରକାର କେବଳ ମିଛ ପବ୍ଲିସିଟିରେ ହିରୋ, କାମରେ ପୁରା ଜିରୋ। ନିର୍ବାଚନ ସମୟରେ ବିଜେପି 300 ୟୁନିଟ୍ ମାଗଣା ବିଜୁଳି ଦେବ ବୋଲି ଘୋଷଣା କରିଥିଲା, କିନ୍ତୁ ଆପଣଙ୍କୁ ମାଗଣା ବିଜୁଳି ମିଳୁଛି କି ବୋଲି ନବୀନ ପ୍ରଶ୍ନ କରିଥିଲେ। ସେହିପରି ସମସ୍ତଙ୍କୁ 3500 ଟଙ୍କା ପେନ୍ସନ୍ ଦେବାକୁ ଘୋଷଣା କରିଥିଲେ, ତାହା ମିଳୁଛି କି ବୋଲି ମଧ୍ୟ ସେ ପ୍ରଶ୍ନ କରିଥିଲେ। ଚାଷୀଙ୍କୁ ୟୁରିଆ ସାର ମିଳୁଛି କି ବୋଲି ମଧ୍ୟ ନବୀନ ପ୍ରଶ୍ନ କରିଥିଲେ। କଟନୀ ଛଟନୀ ବନ୍ଦ ହୋଇଛି କି? ପ୍ରତି ପଞ୍ଚାୟତରୁ 100 ଜଣ ଯୁବକ ଯୁବତୀଙ୍କୁ ଚାକିରି ମିଳିଛି କି? ବିଏସ୍କେୱାଇ ଭଲ ଥିଲା ନା ଆୟୁଷ୍ମାନ ଭଲ ବୋଲି ମଧ୍ୟ ନୂଆପଡ଼ାବାସୀଙ୍କୁ ପ୍ରଶ୍ନ କରିଥିଲେ ନବୀନ। ମିଶନ ଶକ୍ତି ମହିଳାଙ୍କୁ 8 ମାସ ହେଲା ଦରମା ମିଳିନାହିଁ, ସେମାନଙ୍କୁ ଲୋନ୍ ମିଳୁଛି କି? ଆଇନ ଶୃଙ୍ଖଳା କଥା ନ କହିବା ଭଲ। ବିଜେପି ସରକାରରେ ମହିଳାଙ୍କ ଉପରେ ଅତ୍ୟାଚାର ସବୁ ସୀମା ଅତିକ୍ରମ କରିସାରିଲାଣି। ବିଜେପି ସରକାର ନିଜକୁ ଗେମ୍ ଚେଞ୍ଜର କହୁଛି, କିନ୍ତୁ ଏହା ଏକ ନେମ୍ ଚେଞ୍ଜର ଓ ରଙ୍ଗମରା ସରକାର ବୋଲି କହି ନବୀନ ବିଜେପିକୁ ତାତ୍ସଲ୍ୟ କରିଥିଲେ। ଏହି ଅବସରରେ ନବୀନ କହିଥିଲେ ଯେ ନୂଆପଡ଼ା ଆସିଲେ ବିଜୁବାବୁଙ୍କ କଥା ମନେ ପଡ଼େ। ବିଜୁବାବୁ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ, ଆଉ ବିଜେଡି ସରକାର ନୂଆପଡ଼ାକୁ ବିକାଶ ସହ ଯୋଡ଼ିଥିଲା। ରାଜୁଭାଇ ଢୋଲକିଆ ବିଧାୟକ ଥିବା ସମୟରେ ନୂଆପଡ଼ା ପାଇଁ ଯାହା ପ୍ରସ୍ତାବ ଆଣନ୍ତି ତାକୁ ମୁଁ ପୂରା କରିଥିଲି। ନୂଆପଡ଼ା ପାଇଁ ବିଜେଡିର ଅବଦାନକୁ ମନେ ପକାଇ ନବୀନ କହିଥିଲେ ଯେ ବିଜେଡି ସରକାର ଅମଳରେ ବିଜୁ ଏକ୍ସପ୍ରେସ୍ we ତିଆରି ହୋଇଥିଲା। 10,000 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା କରାଯାଇଥିଲା। ସୁନା ଦେଇ ମନ୍ଦିରର ରୂପାନ୍ତରଣ କରିଥିଲା ବିଜେଡି ସରକାର। ନୂଆପଡ଼ାରେ ଶିକ୍ଷା କମ୍ପ୍ଲେକ୍ସ ତିଆରି ହୋଇଥିଲା। ଶିକ୍ଷାର୍ଥୀଙ୍କ ପାଇଁ ବିକଶିତ ସ୍କୁଲ ତିଆରି ହୋଇଥିଲା। ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଦେଇଥିଲା ବିଜେଡି ସରକାର। ମିଶନ ଶକ୍ତିକୁ ଋଣ ସହିତ ବିଜେଡି ସରକାର ସେମାନଙ୍କୁ ବ୍ୟବସାୟିକ ସହାୟତା ଦେଇଥିଲା ବୋଲି ନବୀନ କହିଛନ୍ତି। କିନ୍ତୁ ତାଙ୍କ ପ୍ରତି ବେଇମାନ କରାଯାଇଛି। ଭୋଟରେ ଏହାର ଜବାବ ଦେବାକୁ ନବୀନ ନୂଆପଡ଼ାର ସବୁ ଭୋଟରଙ୍କୁ ଅପିଲ କରିଛନ୍ତି। ନୂଆପଡ଼ା ପାଇଁ ତାଙ୍କର ଆବେଗପୂର୍ଣ୍ଣ ସମ୍ପର୍କ ରହିଛି, ତେଣୁ ବିଜେଡିକୁ ଆଶୀର୍ବାଦ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। ସେ ଶେଷ ଜୀବନ ପର୍ଯ୍ୟନ୍ତ ଓଡ଼ିଶା ମାଟିର ସେବା କରିବେ ବୋଲି କହିଛନ୍ତି। ଆସନ୍ତା 7 ତାରିଖରେ ବି ନୂଆପଡ଼ାରେ ନବୀନଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। କ'ଣ କହିଛନ୍ତି ନବୀନ ପଟ୍ଟନାୟକ, ଆସନ୍ତୁ ଶୁଣିବା।
ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି। आप लोगों के साथ, बीजेडी के साथ और मेरे साथ कैसा बेईमानी हुआ, इसको आप 11 तारीख को ईवीएम की वोट में जवाब देंगे। ଆପଣ କୁହନ୍ତୁ, ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳୁଛି କି? ବୁଢ଼ା ବୁଢ଼ୀକୁ 3500 ଟଙ୍କା ପେନସନ ମିଳୁଛି କି? ଚାଷୀ ଭାଇକୁ ୟୁରିଆ ଫର୍ଟିଲାଇଜର ମିଳିଛି କି? ଇଲେକ୍ସନ ସମୟରେ ବିଜେପି କହିଥିଲା ଯେ ପ୍ରତି ପଞ୍ଚାୟତରେ 100 ୟୁଥଙ୍କୁ ଚାକିରି ଦେବ। ଆପଣଙ୍କ ଗାଁରୁ କେତେ ଯୁବକ ଚାକିରି ପାଇଛନ୍ତି? ମିଶନ ଶକ୍ତି ମା ମାନଙ୍କୁ ଏବେ ଲୋନ୍ ମିଳୁଛି କି? ଏଇ 16 ମନ୍ଥରେ ବିଜେପି ସରକାର କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ।
ସେମାନେ ଗେମ୍ ଚେଞ୍ଜର, କିନ୍ତୁ ସେମାନେ ଓନ୍ଲି ନେମ୍ ଚେଞ୍ଜର। ରଙ୍ଗ ମୋର ସରକାର। बीजू जनता दल सरकार की समय में राजू भाई ने नुआपाड़ा की विकास के लिए मुझे जो भी रिक्वेस्ट किया था, मैंने सभी पूरा किया था। जो ही भी मांगा, जो नहीं भी मांगा, मैं नुआपाड़ा के विकास के लिए दिया।
ସିଧାସଳଖ ଭାବରେ ସେ କହିଲେ, ମୋତେ ଯାହା ବି ରାଜୁ ଭାଇ ଢୋଲକିଆ ମାଗିଛନ୍ତି ମୁଁ ସବୁକିଛି ପୂରଣ କରିଛି। ସେ ଅନେକ ଗୁଡ଼ିଏ ପ୍ରଶ୍ନ କରିଥିଲେ। ପ୍ରଶ୍ନ ଭିତରେ ସାରଠୁ ଆରମ୍ଭ କରି ବଡ଼ କଥା ଥିଲା, ନବୀନଙ୍କର ସବୁଠୁ ବଡ଼ ପ୍ରଶ୍ନ ଥିଲା, ଆପଣଙ୍କୁ ମାଗଣାରେ ବିଜୁଳି ମିଳୁଛି କି? ଲୋକମାନେ ମନା କରିଥିଲେ। ନବୀନ ଏକଥା ବି ପଚାରିଥିଲେ, 3500 ଟଙ୍କାର ପେନ୍ସନ୍ ଦେବା ପାଇଁ ଘୋଷଣା କରାଯାଇଥିଲା, ତା ମିଳୁଛି କି? ଚାଷୀଙ୍କୁ ୟୁରିଆ ସାର ମିଳୁଛି କି? କଟନୀ ଛଟନୀ ବନ୍ଦ ହୋଇଛି କି? ପ୍ରତି ପଞ୍ଚାୟତରୁ 100 ଜଣ ଯୁବକ ଯୁବତୀଙ୍କୁ ଚାକିରି ମିଳିଛି କି? ବିଏସ୍କେୱାଇ ଭଲ ଥିଲା ନା ଆୟୁଷ୍ମାନ ଭଲ ଥିଲା? ନୂଆପଡ଼ାବାସୀଙ୍କୁ ଏ ପ୍ରଶ୍ନ କରିଥିଲେ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମହିଳାଙ୍କୁ 8 ମାସ ହେଲାଣି ଦରମା ମିଳିନଥିଲା, ସେମାନଙ୍କୁ ଲୋନ୍ ମିଳୁଛି କି? ଆଇନ ଶୃଙ୍ଖଳା କଥା ବି ଉଠାଇଥିଲେ ନବୀନ ପଟ୍ଟନାୟକ। ଆଉ ବିଜେପି ସରକାରରେ ମହିଳାଙ୍କ ଉପରେ ଅତ୍ୟାଚାର ସବୁ ସୀମା ଅତିକ୍ରମ କରିସାରିଛି। ରାଜ୍ୟରେ ସାମ୍ପ୍ରତିକ ଘଟଣାକ୍ରମ ସବୁକିଛି ନୂଆପଡ଼ାରେ ଉଠାଇଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ସରକାର ନିଜକୁ ଗେମ୍ ଚେଞ୍ଜର କହୁଛି, କିନ୍ତୁ ଏହା ଏକ ନେମ୍ ଚେଞ୍ଜର ଓ ରଙ୍ଗମରା ସରକାର ବୋଲି କହି ନବୀନ ବିଜେପିକୁ ତାତ୍ସଲ୍ୟ କରିଥିଲେ। ଏହି ଅବସରରେ ନବୀନ କହିଥିଲେ ଯେ ନୂଆପଡ଼ା ଆସିଲେ ବିଜୁବାବୁଙ୍କର କଥା ମନେ ପଡ଼େ। ସେ ଆଉ କ'ଣ କ'ଣ ଉଲ୍ଲେଖ କରିଥିଲେ ଶୁଣନ୍ତୁ।
मुझे जो भी रिक्वेस्ट किया था, मैंने सभी पूरा किया था। जो ही भी मांगा, जो नहीं भी मांगा, मैं नुआपाड़ा के विकास के लिए दिया। हमारी सरकार की समय में बीजू एक्सप्रेसवे हुआ था। 10,000 से ज़्यादा हेक्टर जमी को इरिगेशन मिला, चेक डैम हुआ, आपको अच्छा पीने का पानी मिला, बच्चों की पढ़ाई के लिए अच्छा स्कूल बनाया, आदिवासी भाई और बहन को जंगल जमीन अधिकार मिला, मिशन शक्ति माँ को लोन मिला और उनको बिजनेस बिल मिला। लेकिन आप लोगों को अच्छी तरह से मालूम है कि आप लोगों के साथ, बीजेडी के साथ और मेरे साथ कैसा बेईमानी हुआ। मुझे पता है कि इसको लेकर आप लोगों की मन में बहुत दुख और घोषणा है, जिसको आप 11 तारीख को ईवीएम की वोट में जवाब देंगे। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି। ଏଇ 16 ମନ୍ଥରେ ବିଜେପି ସରକାର କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ। ଡେଭଲପମେଣ୍ଟ ପୁରା ବନ୍ଦ। ଆପଣ କୁହନ୍ତୁ, ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳୁଛି କି? ବୁଢ଼ା ବୁଢ଼ୀକୁ 3500 ଟଙ୍କା ପେନସନ ମିଳୁଛି କି? ଚାଷୀ ଭାଇକୁ ୟୁରିଆ ଫର୍ଟିଲାଇଜର ମିଳିଛି କି? ଇଲେକ୍ସନ ସମୟରେ ବିଜେପି କହିଥିଲା ଯେ ପ୍ରତି ପଞ୍ଚାୟତରେ 100 ୟୁଥଙ୍କୁ ଚାକିରି ଦେବ। ଆପଣଙ୍କ ଗାଁରୁ କେତେ ଯୁବକ ଚାକିରି ପାଇଛନ୍ତି? ମିଶନ ଶକ୍ତି ମା ମାନଙ୍କୁ ଏବେ ଲୋନ୍ ମିଳୁଛି କି? ଦୁଃଖର କଥା, ମିଶନ ଶକ୍ତିର ମା ମାନେ 8 ମାସ ହେଲା ସାଲାରୀ ପାଇନାହାନ୍ତି। ଆପଣ କୁହନ୍ତୁ, ବିଏସକେୱାଇ ଭଲ ଥିଲା ନା ଆୟୁଷ୍ମାନ? ମହିଳାଙ୍କ ଉପରେ ଅତ୍ୟାଚାର ସବୁ ଲିମିଟ କ୍ରସ୍ କଲାଣି।
ଶୁଣୁଥିଲେ ଆପଣମାନେ ନବୀନ ପଟ୍ଟନାୟକଙ୍କୁ। ବିଜୁବାବୁ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ ଆଉ ବିଜେଡି ସରକାର ନୂଆପଡ଼ାକୁ ବିକାଶ ସହିତ ଯୋଡ଼ିଥିଲା। ସେଠିକାର ଯିଏ ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏଇ ଉପନିର୍ବାଚନରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ତରଫରୁ ମୋତେ ପ୍ରାର୍ଥୀ ଭାବରେ ନିର୍ବାଚନରେ ଠିଆ କରିଛନ୍। ମୁଇଁ ନୂଆପଡ଼ା କୋମନାର ସବୁ ଅଞ୍ଚଳ ବୁଲି ସାରିଲିନ। ମା ମାନେ ମୋତେ ବହୁତ ସମର୍ଥନ, ଗୁରୁଜନ ମାନେ ବହୁତ ସମର୍ଥନ ସହଯୋଗ ଦେଇ ଆସିଛନ୍, ବହୁତ ଭଲ ପାଇବାର ଦେଇଛନ୍। ମୁଇଁ ତାଙ୍କର ଠାନେ ମୋର କୃତଜ୍ଞତା ଜ୍ଞାପନ କରୁଛେଁ, ମୋତେ ସମର୍ଥନ କରୁଥିବାରୁ, ଆଶୀର୍ବାଦ ଦଉଥିବାରୁ ଏବଂ ସମସ୍ତେ ମୋର ସାଙ୍ଗେ ଆସିକିରି ଭେଟଘାଟ ହଉଥିବାର ଲାଗି। ଏବଂ ଆଜି ଆପଣମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ଏଇ ଜାଗାରେ ଉପସ୍ଥିତ ହେଇଛନ୍ ନବୀନ ବାବୁଙ୍କର ତାଙ୍କର ସାଙ୍ଗେ ଦେଖା କରବାର ଲାଗି, ଦୁଇ ପଦ କଥା ଶୁଣବାର ଲାଗି। ସେଥିର୍ ଲାଗି ବି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛେଁ। ମୋର ଚିହ୍ନା ଶଙ୍ଖ ଚିହ୍ନା, ରାଜୁ ଭାଇ ଢୋଲକିଆଙ୍କର ଚିହ୍ନା ଶଙ୍ଖ ଚିହ୍ନା, ନବୀନ ବାବୁଙ୍କର ଚିହ୍ନା ଶଙ୍ଖ ଚିହ୍ନା, ଆମ ସମସ୍ତଙ୍କର ଚିହ୍ନା ବିକାଶର ଚିହ୍ନା ହଉଛେ ଶଙ୍ଖ ଚିହ୍ନା। ମତେ ସେଇ ଶଙ୍ଖ ଚିହ୍ନାରେ ଆପଣମାନେ ବିପୁଳ ସମର୍ଥନ ଦେଇକିରି ଆଶୀର୍ବାଦ ଦଉନ୍, ଆପଣମାନଙ୍କର ସାଙ୍ଗେ ସେବା କରବାର, ଆପଣମାନଙ୍କର ସେବା କରବାର ସୁଯୋଗ ଦଉନ୍। ଇ ଅଞ୍ଚଳର ଝି, ଇ ଅଞ୍ଚଳର ଭାଞ୍ଜି, ଇ ଅଞ୍ଚଳରେ ରହିକିରି ଆପଣମାନଙ୍କର ମୁଇଁ ସେବା କର୍ମି। ଆପଣମାନଙ୍କର ଗାଁରେ, ଆପଣମାନଙ୍କର ଜାନି ଯାତ୍ରା ପର୍ବ ପର୍ବାଣୀ ବିହାଘର ଛିଟକା ମିର୍କିଟିଆ ସବୁ ନିକେ ଯାଇକିରି ଆପଣ ଦୁଃଖର ସୁଖେ ରହେମି। ନୂଆପଡ଼ା କୋମନା ଖରିଆଳ ରୋଡରେ ଅଫିସ କରିକିରି ଆପଣମାନଙ୍କର ସବୁ କଥା ବୁଝମି ଏବଂ ଯେନ୍ ସେବା ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କୁ ଆଗରୁ ଦେଇ ଯାଇଛନ୍, ସେଇ ସେବା ମୁଇଁ ବି ଆପଣମାନଙ୍କୁ ଦେମି। ଇ ମାଟିର ଝିଏ, ଆପଣମାନଙ୍କର ଟୋଲ ମହୁଲ ଚାର କେନ୍ଦୁ ଖାଇକିରି ବଲ୍ଲା ଛୁଆ ମୁଁ ଅଲଗା ଲୋକର ଅନର ଝିଅ ନୁହେସେ, ରାଜସ୍ଥାନ ଗୁଜରାଟରୁ ଆସିଲା ଲୋକ ନୁହେସେ, ଇ ମାଟିର ଛୁଆ। ଆପଣମାନେ ମତେ ସେଇ ଭଲ ପାଇବାଟା ଦଉନ୍, ଶଙ୍ଖ ଛାପରେ ବହୁତ ବହୁତ ଭୋଟ ଦେଇକିରି ମତେ ଆଶୀର୍ବାଦ କରୁନ୍, ଆପଣମାନଙ୍କର ସେବା କରବାର ସୁଯୋଗ ଦଉନ୍। यहाँ पे बैठे मेरे सारे माताओं बहनों, सारे गुरुजनों को मेरा प्रणाम। मैं यही की बेटी हूँ, आप लोगों की परिवार की हूँ। आप लोग मेरे को जो प्यार दिए हैं इतने दिनों से, मेरे को आप समर्थन दिए हैं, मैं तहे दिल से आप लोगों का शुक्रिया अदा करती हूँ, सबको धन्यवाद देती हूँ। और आगे नवंबर 11 तारीख को चुनाव है, आप लोग सब मिलके हमारे नवीन पटनायक का छाप शंख छाप, हमारे राजू भाई ढोलकिया का छाप शंख छाप, मेरे छाप शंख छाप में बहुत सारे वोट देके, प्रचंड बहुमत देके बीजू जनता दल को यहाँ से जिताएं और आप लोगों को साहाଯ୍य करने, सहयोग करने, आप लोगों की सेवा करने की मुझे मौका दे।
ସମ୍ପର୍କରେ ଆଜି ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ସେଠିକାର ଯିଏ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ବର୍ତ୍ତମାନ ବିରୋଧୀ ଦଳ ଉପନେତା ମଧ୍ୟ ସେ ଅଛନ୍ତି। ଶୁଣନ୍ତୁ ସେ କ'ଣ କହିଛନ୍ତି।
ତ ନବୀନ ପଟ୍ଟନାୟକ ଖାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହଁ, ତାଙ୍କର ପରିଚୟ ନୁହେଁ।
ନବୀନ ପଟ୍ଟନାୟକ ମାର ପୁଆନ, ଦଦାର ଭାୟାନ, ପୁତୁରାର କକାନ, ବୟନର ଭୟାନ, ଦାଦାନ, ଏଟା ହିଁ ନବୀନ ପଟ୍ଟନାୟକ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରରେ ମା ମାନଙ୍କୁ ବେଇଜ୍ଜତ କରାଯାଉଛି। ପ୍ରତିଦିନ 227 ଜଣଙ୍କୁ ଅପହରଣ କରାହଉଛି ମା ମାନଙ୍କୁ। ଧିକ୍ ଯାଉ ମୋହନ ମାଝୀର ସରକାର। ଏଟା ହଉଛି ମା ମାନଙ୍କର ପ୍ରତି, ଭଉଣୀ ମାନଙ୍କର ପ୍ରତି ଭାରତୀୟ ଜନତା ପାର୍ଟି ସରକାର ବ୍ୟବହାର। ଆମେ ଶଙ୍ଖ ଚିହ୍ନରେ ଭୋଟ ଦେମା। ଶେଷ ପଦେ କହେମି, ସ୍ନେହାଙ୍ଗିନୀ ଛୁରିଆ ଆମର ବହେନ ହେ, ଆମର ଝିଅ ହେ, ଇ ଜାଗାର ଭାଞ୍ଜି ହେ, ଓଡ଼ିଶାର ଗୋଟେ ନାରୀ ନେତ୍ରୀ ହେ ଏବଂ ସ୍ନେହାଙ୍ଗିନୀଙ୍କୁ ସ୍ନେହ ଦଉନ୍, ସ୍ନେହାଙ୍ଗିନୀ ଆପଣମାନଙ୍କୁ ତାକତ ଦେବେ, ଶକ୍ତି ଦେବେ ଆଉ ବଲ ଦେବେ।
ଦର୍ଶକ ବନ୍ଧୁ, ଆଜି ସେ ସଭାରେ ଉପସ୍ଥିତ ଥିଲେ ଆମର ସହଯୋଗୀ ସମୀର ଷଡ଼ଙ୍ଗୀ। ସେ ସିଧାସଳଖ କଥା ହୋଇଛନ୍ତି ସ୍ଥାନୀୟ ନେତାଙ୍କ ସହିତ, ଲୋକଙ୍କ ସହିତ। ଆସନ୍ତୁ ଶୁଣିବା ତାଙ୍କୁ।
ଯେତେବେଳେ ଆଜି ନବୀନ ପଟ୍ଟନାୟକ ନୂଆପଡ଼ା ମାଟିକୁ ଆସିଛନ୍ତି, ଲୋକମାନଙ୍କର ମଧ୍ୟରେ ବେଶ ଖୁସି, ବେଶ ଉତ୍ସାହ ବାରି ହୋଇ ପଡୁଛି। ତାଙ୍କର ପ୍ରିୟ ନେତା ଆଜି ଗ୍ରାଉଣ୍ଡରେ ପହଞ୍ଚନ୍ତି। କଥା ହେବା, ଆପଣ ଦେଖନ୍ତୁ କିଭଳି ଭାବରେ ଭିଡ଼। ପ୍ରଥମେ ତାର ଦୃଶ୍ୟ ଟିକେ ଆମେ ଦେଖିବା। ନବୀନ ବାବୁ ବର୍ତ୍ତମାନ ସମୟରେ ଷ୍ଟେଜକୁ ଯାଉଛନ୍ତି ଏବଂ ନବୀନ ବାବୁଙ୍କର ଏ ଦୃଶ୍ୟ ଟିକେ ଦେଖିବା ପାଇଁ ନିଶ୍ଚିତ ଭାବରେ ଆଜି ନୂଆପଡ଼ା ଜନସାଧାରଣ ବେଶ ଉତ୍ସାହିତ, ବେଶ ଖୁସି, ଯେତେବେଳେ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ନିକଟକୁ ଆସୁଛନ୍ତି। ତେଣୁ ଆମେ ଗୋଟିଏ କଥା ଦେଖେଇବା, କଥା ହେବା ଟିକେ, କାରଣ ଏବଂ ବିଶେଷ କରି ଆମେ ଦେଖିବାକୁ ପାଇଥାଉ ଆପଣଙ୍କ ହାତରେ ନବୀନ ବାବୁ ଶଙ୍ଖ ଚିହ୍ନ, ଆପଣଙ୍କୁ କେମିତି ଲାଗୁଛି ଆଜି?
ଆଉ ଭଲ ଲାଗୁଛି, କେମିତି ଲାଗିବ? ହଁ, ଭଲ ଲାଗେ। ଆମେ ଯାହାକେ ତ ଭୋଟ ଦେମୁ, ଦେମୁ ନବୁ ବୁଢ଼ାକେ। ଆମେ ତ ମୂଳ ନବୀନ ପଟ୍ଟନାୟକ ଦଉଛୁ, ଇଟାକେ ଆମେ ଦଉଛୁ ନା। ହଁ, ଆମେ ତ ମୂଳ ଦଉଛୁ ନା, ଆଜ ନାଇଁ ଦେମୁ କେ? ଆମର ଫୁଲ କାମ କରୁଛି। ଆମେ ଇଚ୍ଛାପୁର ଜଳାମୁଡ଼ା ପଞ୍ଚାୟତ।
କାରଣ ନବୀନ ବୁଢ଼ା ଆମର ନୂଆପଡ଼ା ଜିଲ୍ଲାରେ ଯେତିକି ଅନୁମତ କରିଛନ୍, ହେଲେ ଆମର ଜୀବନ ପାସରି ନାଇଁ ପାରୁ। କାଏଁ ରୋଡ ରାସ୍ତା, ଘର ଦ୍ୱାର, ପାଇଖାନା, ମେଡ଼ିକାଲ କରିଛନ୍। ତାରପରେ ଫ୍ରିରେ ଚାଉଳ ଦେଇଛନ୍। ଆମର ରାସନ କାର୍ଡ଼ରେ 6 ମାସେ ଗୋଟେ ଗୋଟେ ଥରେ 1000 ଲେଖା ଦିଅନ୍। ଆମର ଭତ୍ତା ବି ଫୁଲ କରି ଦଉଥିଲେ। ଇହାଚିନି ଆମକେ ଭତ୍ତାକେ ଆମର ମୋହନ ମାଝୀ ନେଇ ଦେବାର।
ମୋହନ ବାବୁ ଆସିଲେ, କହିଲେ ଯେ ଆମେ 3000, 3500।
3000 ଦେମୁ ବୋଇଲେ, ତାପରେ 1200 ପାଉଥିଲାଟାକେ ତାକେ ବି କାଟିଦେଲେ। ଇହାଚିନି 1000 ଟଙ୍କା ଦଉଛନ୍। ତାର ଭଲ କରି ସେମାନେ ଚେଷ୍ଟା ନାଇଁ କରବା।
ଏଇଟା ତ ଆମର ନବୀନ ବୁଢ଼ାଟେ। ହଁ, ଏଇ ପଇସା 3000 ଟଙ୍କା ନବୀନ ବୁଢ଼ାଟେ। ଏଇଟା କିଛି ନି କରବାର।
1000 ଟଙ୍କା ନବୀନ ବାବୁ ବଢ଼େଇଛନ୍। ମୋତେ ବର୍ତ୍ତମାନ 81 ସରିଲା ଆଜ୍ଞା, ମୁଇଁ 3500 ବି ନି ପାଇବାର୍। ନବୀନ ବାବୁ ଯେନ୍ 1000 କଲେ, ସେଇଟା ଏକା ପାଉଛେ ମୁଇଁ।
3500 ଟଙ୍କା?
3500 ନାଇଁ ପାଇବାର୍ ଆଜ୍ଞା, କେତେ ଆପତ୍ତି କରିଦେଉଛନ୍ତି ହଏ।
ଆପଣ ଶୁଣୁଥିଲେ, ଯାହା ଦେଇଛନ୍ତି ନବୀନ ପଟ୍ଟନାୟକ ଦେଇଛନ୍ତି ଏ ଅଞ୍ଚଳ ପାଇଁ, ଯାହା କହୁଛନ୍ତି, ଯୋଉ ସିନିୟର ସିଟିଜେନ ଥିଲେ, ଆମେ ସମସ୍ତେ କଥା ହେଉଥିଲେ ଯେ କିଭଳି ଭାବରେ ଏ ଅଞ୍ଚଳର ବିକାଶ ହଉ, ବିଶେଷ କରି ଯୋଉ ଯୋଜନା ମାନ ଥିଲା ତାକୁ ଫୋକସ୍ କରୁଛନ୍ତି। ଆପଣ ପ୍ରବଳ ଭିଡ଼ ଦେଖନ୍ତୁ କିଭଳି ଭାବରେ।
ଏହା ଚିନି ନବୀନ ବାବୁ ଯେନ୍ଟା ଚଲେଇଛନ୍, ସେ ରେଟ୍ ଚଲୁଛେ। ଖାଲି ନୂଆ କିଛି ନାଇଁ, ଖାଲି ମା ମନକେ ସୁଭଦ୍ରା ଯୋଜନାରେ ଖାଲି 500 ହେଟା ମାସକେ ଦଉଛନ୍ 5000, ସେଟା ନେଇ।
ଦେଖୁନ୍, 5000 ନବୀନ ବାବୁ ଯେତିକି ବେଳେ ସରକାର ଥିଲେ, କଳାକାରକେ ନୂଆପଡ଼ା ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ ସବୁ କଳାକାରକେ ବାହା ଥାନୁ ଘୁମରା ଯେତିକି ଗାୟକ ବାୟକକେ କଲା ଦେଇଥିଲେ, ସେ କଲା କାହିଁକି ଭାଙ୍ଗିଗଲା? ନବୀନ ସରକାର ଉଦ୍ଘାଟନ କରି କରି ସବୁକୁ ପେନସନ୍ ମିଳୁଥିଲା। ଏବେ କାହିଁକି ମୋହନ ମାଝୀ ଆସିଲା କରି ସେ ଭାଙ୍ଗି ଯାଇଛି?
ଆପଣ ଯେଉଁଭଳି ଭାବରେ ଦେଖୁଥିଲେ ଏବଂ ଶୁଣୁଥିଲେ, ଯେଉଁ ସମୟରେ ନବୀନ ପଟ୍ଟନାୟକ ଥିଲେ, ଆପଣ ଦେଖନ୍ତୁ ଭିଡ଼ କେତେ ଅଛି। ଯାହା ମୁଁ କହୁଥିଲି ସତ ପ୍ରଭୃତ ଭାବରେ ଯେ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିପାରିବା, ଅଞ୍ଚଳବାସୀଙ୍କର ନବୀନ ବାବୁଙ୍କ ପ୍ରତି ଭଲ ପାଇବା। ଆପଣ ଦେଖନ୍ତୁ 500 ମିଟର ପର୍ଯ୍ୟନ୍ତ ଭିଡ଼ କେତେ। ନବୀନ ବାବୁଙ୍କ ଭଲ ପାଇବାକୁ ନେଇ ଆଜି ଯେଉଁଭଳି ଭାବରେ ନୂଆପଡ଼ାରେ ଆମେ ଦେଖୁଛୁ, କି ଗ୍ରାଉଣ୍ଡରେ ଥିଲୁ ଯେ ଲୋକମାନେ ପ୍ରକୃତରେ ଆଜି ବି ଝୁରି ହେଉଛନ୍ତି। ତେଣୁ ଗୋଟିଏ କଥା କହିବା ଯେ ଏ ଅଞ୍ଚଳରେ ବିଜେଡିର ଏକ ବଡ଼ ବିଜୟ ହେବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିତ୍ତରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀ, ନାନ୍ଦିଘୋଷ ଟିଭି।
ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ସହିତ ଆଉ କିଛି ନେତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ଯେଉଁମାନେ ଆଜି ନବୀନ ପଟ୍ଟନାୟକଙ୍କ ସଭାକୁ ଯାଇଥିଲେ ଏବଂ ବିଜେଡିର ପ୍ରାର୍ଥୀଙ୍କ ପାଇଁ ସେଠି ପ୍ରଚାର କରିଛନ୍ତି। ତୃଣମୂଳ ସ୍ତରରେ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ସେମାନେ ଉଲ୍ଲେଖ କରୁଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଆଜି କୋମନା ବ୍ଲକର ଲୋକମାନେ ଆଜି ଉପସ୍ଥିତ ହୋଇଥିଲେ ଏବଂ ନବୀନ ପଟ୍ଟନାୟକ ଆସିଲା ପରେ ତାଙ୍କ ଭାଷଣରେ ଲୋକମାନେ ଉତ୍ସାହିତ ହୋଇ ନିଶ୍ଚିତ ଭାବରେ ଆସନ୍ତା 11 ତାରିଖ ଦିନ ବହୁ ପରିମାଣରେ ଭୋଟ ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ ଦେବେ। ସରକାରୀ ଦଳରେ ଯେଉଁମାନେ ଅଛନ୍ତି ସେମାନେ ମିଛ କହିକି ଭୋଟ ଚୋରି କରିକି ସରକାରକୁ ଆସିଛନ୍ତି, ମିଛ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ଦେଢ଼ ବର୍ଷ ଭିତରେ କିଛି କଲେ ନାହିଁ। ନବୀନ ବାବୁ ଯେଉଁ କଥା କହିଛନ୍ତି ସତ କଥା କହିଛନ୍ତି, ଲୋକମାନେ ସେ କଥାକୁ ଗ୍ରହଣ କରିଛନ୍ତି ଏବଂ ଲୋକମାନେ ବୁଝିଗଲେଣି ଦେଢ଼ ବର୍ଷ ଭିତରେ ଯାହା ନବୀନ ପଟ୍ଟନାୟକ ସରକାର କରିଥିଲେ ତା ଦେହରେ ରଙ୍ଗ ବଦଳେଇ ନାଁ ବଦଳେଇକି ବିଜେପି ସରକାର ଚଳୁଛି, କିନ୍ତୁ ବିଜେପି ସରକାର ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ କିଛି କରୁନାହିଁ।
ପୁରା କୋମନା ମାଟି ଯେଉଁ ପ୍ରକାର ହଜାର ହଜାର ସଂଖ୍ୟାରେ ଆଜି ଲୋକ ଏକତ୍ରିତ ହେଇଥିଲେ, ଗୋଟେ ଇମୋସନ୍, ନବୀନ ବାବୁ କହିଲେ ଇମୋସନ୍। ଆଜି ନବୀନ ବାବୁଙ୍କୁ ଏତେ ଲୋକ ମାନେ ମା ମାନେ କାନ୍ଦୁଥିଲେ, ନବୀନ ବାବୁଙ୍କର ଯେତେବେଳେ ସ୍ପିଚ୍ ହେଉଥିଲା ଭାବାବିହ୍ୱଳ ହେଇଯାଉଥିଲେ ଏଠିକାର କୋମନାର ଜନତା ଏବଂ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି ନବୀନ ବାବୁଙ୍କୁ। ତେଣୁ ଆମେ ପୁରା ରେଡ଼ି ଯେ 11 ତାରିଖ ଦିନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ, ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ଜନମତ ହେବ।
ଠକାମି ବେଇମାନିର କଥା ଆପଣ ଦେଖିଥିବେ, ଲୋକ ତାକୁ ଭୋଟରେ କନଭର୍ଟ କରିବେ। ନବୀନ ବାବୁଙ୍କୁ ଦେଖିବା ଲାଗି ଆଜି 20,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେଇଥିଲା। ନବୀନ ବାବୁଙ୍କ କଥା ପଦେ ଶୁଣିବା ଲାଗି ଲୋକ ଉତ୍ସାହିତ ଥିଲେ। ନବୀନ ବାବୁଙ୍କୁ ଦେଖି ଲୋକ କେନ୍ ହିସାବରେ ଉତ୍ସାହିତ ହେଇଛନ୍ତି। ଆଜି କୋମନା କ'ଣ ସାରା ଓଡ଼ିଶାକୁ ବାର୍ତ୍ତା ଯାଇଥିବ, ନବୀନ ବାବୁ ଏନେ କ'ଣ କହିଲେ, ଲୋକ କ'ଣ ଚାହୁଁଛନ୍ତି, ଲୋକଙ୍କ ମତ କ'ଣ ଅଛି। ଏ ମତ ଶଙ୍ଖ ଚିହ୍ନକୁ ଆସିବ, ନବୀନ ବାବୁଙ୍କ ପାଖକୁ ଆସିବ, ପୁଣି ଥରେ ଏଇଠୁ ବିଜୟର ଶଙ୍ଖ ଧ୍ୱନି ବାଜିବ।
ଏଇ ଯେଉଁ ସୁଅକୁ ନବୀନ ବାବୁକୁ ଭଲ ପାଉଥିବା ସୁଅ, ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ତାକୁ ସେ ସୁଅକୁ ଅଟକାଇବା ସମ୍ଭବ ନୁହେଁ। ଆଜି ମଧ୍ୟ ତାହା ଏଠାରେ ହେଇଛି ଓ ଆଜି ନିଶ୍ଚିତ ଭାବେ ମୁଁ କହିବି ଯେ ଯେଉଁଭଳି ସମର୍ଥନ ଥିଲା ନବୀନ ବାବୁଙ୍କୁ, ଯେଉଁଭଳି ଭାବେ ନବୀନ ବାବୁ ଯେତେଟି ପ୍ରଶ୍ନ ପଚାରିଛନ୍ତି, ଲୋକ ପ୍ରତ୍ୟେକ ସ୍ତରର ଲୋକମାନେ, ସେ ମା ମାନେ ହୁଅନ୍ତୁ, ସେ ମାନେ ଗୁରୁଜନ ମାନେ ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ପ୍ରତ୍ୟେକଟି ସ୍ୱର ତାଙ୍କ ସ୍ୱର ସହିତ ମିଶେଇ ସେ କଥା କହୁଥିଲେ ଯେ ନବୀନ ବାବୁ ହିଁ ଆସିବେ ଓ ନବୀନ ବାବୁ ଶଙ୍ଖ ଚିହ୍ନ ହିଁ ଆସିବ ଓ ବିଜୁ ଜନତା ଦଳ ଏଠି ସମ୍ମାନ ରଖିବ।
ନବୀନ ବାବୁଙ୍କୁ ଠିକ୍ ସେହିପରି ଭାବରେ ଜନତାଙ୍କଠୁ କେହି ଦୂରେଇ ପାରିବେନି, ଲୋକଙ୍କଠୁ କେହି ଦୂରେଇ ପାରିବେନି, ତାହା ଆଜି ପ୍ରମାଣିତ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ନବୀନ ବାବୁ ବହୁତ କଥା କହିଦେଇ ଯାଇଛନ୍ତି, ବହୁତ ବଡ଼ ବାର୍ତ୍ତା ଦେଇକି ଯାଇଛନ୍ତି। ଭୋଟ କିପରି ଭାବରେ ଚୋରି ହେଇଥିଲା, କିପରି ଭାବରେ ମିଥ୍ୟା ପ୍ରତିଶ୍ରୁତି ସବୁ ଦେଇକିନା ଏମାନେ ସରକାରକୁ ଆସିଥିଲେ।
ଆଜି ନୂଆପଡ଼ାକୁ ନୂଆ ଆମ ଜନନାୟକ ବିକାଶ ପୁରୁଷ ନବୀନ ପଟ୍ଟନାୟକ ପ୍ରଥମ କରି ନିର୍ବାଚନୀ ସଭା ଆରମ୍ଭ କଲେ। ସିଏ ନୂଆପଡ଼ାକୁ ଯେଉଁ ତାଙ୍କ ସରକାର ସମୟରେ ବିକାଶ ଯାତ୍ରା ଦେଇଛନ୍ତି, ସେ ଜଳସେଚନ କ୍ଷେତ୍ର ହେଉ, ସେ ଗମନ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ସବୁ କଥାରେ ନବୀନ ବାବୁଙ୍କ ପାଦ ଚିହ୍ନ ପଡ଼ିଛି ବିକାଶର।
ଭୋଟ ଚୋର ସରକାରକୁ ଚେତେଇ ଦେବା ପାଇଁ, ଗୋଟେ ସଜା ଦେବା ପାଇଁ ଆଜି ଲୋକ ଅନେଇ ବସିଥିଲେ। ଏ ପ୍ରଥମ ଉପନିର୍ବାଚନ ନିର୍ବାଚନ ପରେ ଏଇ ଉପନିର୍ବାଚନ ନିଶ୍ଚିତ ଭାବରେ ଦେଖିବେ ବିଜୁ ଜନତା ଦଳ ସପକ୍ଷରେ, ଜନନେତା ଜନନାୟକ ନବୀନ ବାବୁଙ୍କ ସପକ୍ଷରେ ଥିବ, ଯୁବପିଢ଼ିଙ୍କ ସପକ୍ଷରେ ଯିବ।
ନୂଆପଡ଼ାର ଜନ୍ମଦାତା ହେଲା ବିଜୁବାବୁ, ପ୍ରତିଷ୍ଠା ସେ କରିଥିଲେ। ଆଉ ବାକି ତାକୁ ଲାଳନ ପାଳନ ଯେମିତି ମା ଯେମିତି ଛୁଆକୁ କରେ, ଏ ଜିଲ୍ଲାର ସମସ୍ତ ଡେଭଲପମେଣ୍ଟର ଦାୟିତ୍ୱଟା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ। ଡେଭଲପମେଣ୍ଟ ଆମେ ବିକାଶ ନେଇଛୁ, ନେଇକି ବାର୍ତ୍ତା ନେଇକି ପହଞ୍ଚଉଛୁ। ଆର୍ ଯୁବପିଢ଼ି ତାଙ୍କ ସହିତ ଅଛନ୍ତି। ଆର୍ ବିପୁଳ 30,000 ଉର୍ଦ୍ଧ୍ୱ ଭୋଟରେ ଏ ଜାଗାରେ ସ୍ନେହାଙ୍ଗିନୀ ଛୁରିଆ ଜିତିବେ।
ନିଶ୍ଚିତ ଭାବେ ଆଜିର ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ବୋଧନ ଥିଲା, ଯେଉଁ ଭୋଟ ଭିକ୍ଷା ଥିଲା, ତାହା ସମସ୍ତଙ୍କ ପ୍ରତି ଗୋଟେ ଉତ୍ସାହ ଥିଲା। ଲୋକମାନେ ସେଇଟା ତାଙ୍କର ମତାମତ ଗାଁ ଗହଳିରେ ଦେଉଛନ୍ତି ଏବଂ ସେଇ କଥା ଆଜି ସାର୍ ଗୋଟେ ଗୋଟେ କରି କହିଲେ ଏବଂ ମୋତେ ଲାଗୁଛି ଏଇଟା ତାଙ୍କ ଦେହକୁ ମନକୁ ବହୁତ ଛୁଇଁଥିବ। ଇଲେକ୍ସନ୍ ଦେଖିବେ ଗୋଟେ ପ୍ରକାରେ ହେବ ଏବଂ ୱାନ୍ ସାଇଡ଼େଡ଼ ହେବ ଏବଂ ସେଇଟା ବିଜେଡ଼ି ପ୍ରତି ଯିବ।
ବିକାଶ ବନାମ ବିନାଶ। ବିକାଶ ହେଇଛି ଯୋଉଠି ନବୀନ ବାବୁ ମାନେ ବିକାଶ ପୁରୁଷ ଏବଂ 15-16 ମାସର ସରକାର ବିଜେପି ସରକାର ବିନାଶର କଥା କହୁଛି, ଯୋଉଠି ନବୀନ ବାବୁ କ୍ଲିୟର କଟ୍ କହିଲେ। ନବୀନ ବାବୁ ଯାହାକୁ ମନୋନୀତ ପ୍ରାର୍ଥିନୀ ବିଧାୟକ ପ୍ରାର୍ଥିନୀ ଭାବରେ ବିଜୁ ଜନତା ଦଳ ଛିଡ଼ା କରିଛନ୍ତି, ଜନସାଧାରଣ ତାଙ୍କୁ ଅକୁଟ ଚିତ୍ରରେ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା, ଇଏ ସବୁ ନେତାଙ୍କର ପ୍ରତିକ୍ରିୟା ଥିଲା ଏବଂ ବିଜୁ ଜନତା ଦଳ ଏଥର ନୂଆପଡ଼ା ଉପନିର୍ବାଚନରେ ବେଶ ଭଲ କରିବ ବୋଲି ଯାହା ସମସ୍ତେ ଉଲ୍ଲେଖ କରୁଥିଲେ। ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।